ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତା welcome କରୁଛି ମୋ ଚ୍ୟାନେଲ୍ ରଞ୍ଜିତା ଡେଲି ବ୍ଲଗ୍କୁ। ତ ଆଜି ଯାଉଛୁ ଆମେ ସମସ୍ତେ ଆମ ଅଫିସ୍। କ'ଣ ପାଇଁ ଅଫିସ୍ ଯାଉଛୁ, ମୁଁ ସେଇଠି ଯାଇକି ଆପଣଙ୍କୁ କହିବି କି କ'ଣ ପାଇଁ ଯାଉଛି। କିଛି ତ କାମରେ ଯାଉଛି, କ'ଣ ପାଇଁ ଯାଉଛି ଅଫିସରେ ଦେଖେଇକି ଆପଣଙ୍କୁ କହିବି। ତ ଚାଲନ୍ତୁ ଯିବା ଆମ ଅଫିସ୍, ଆଜି ବୁଲିକି ଆସିବା। ଆଗରୁ ତ ମୁଁ ଗୋଟେ ଭିଡ଼ିଓ ବି ବନେଇଥିଲି ଅଫିସ୍ ଟୁର୍ର। ତ ଯଦି ପୁରା ଅଫିସର ଟୁର୍ ସେଇଟା ଥିଲା ଆମର, ମାନେ ପୁରା ଫ୍ୟାକ୍ଟ୍ରିର ଟୁର୍ ଥିଲା। ତ ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ ପାଇଁ ଯାଉଛି, ବହୁତ ଦିନ ପରେ ଯାଉଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଆମ ଅଫିସରେ। ଆଉ ରିୟା କହୁଛି ମୁଁ କୋଲା ପିଇବି। ତ ରିୟାର ଭାଇ ଯାଇଛି କୋଲା ପାଇଁ, ରୋହିତ ଯାଇଛି କୋଲା ପାଇଁ। ହଁ ନା ରିୟା, କୋଲା ପିଇବୁ? ହେଁ, ତୁ କୁଆଡ଼େ ଆସିଛୁ? କାହା ଅଫିସ୍? ଆସିଲୁ? କ'ଣ କରିବୁ? ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ସୁନ୍ଦର ପିସ୍ ବନୁଛି ଆଉ ଥୁଆ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଗୋଟେ କାଚର ଫିଲ୍ଟର ଆଉ ଏଇଟା ଲାଣ୍ଟିନ୍ ଡବା। ଏଇଟା କ'ଣ ବ୍ରେଡ୍ ବକ୍ସ? ଏଇଟା ଗୋଟେ ବ୍ରେଡ୍ ବକ୍ସ ଆଉ ଗିନା ବି, ବୋତଲ ବି। ଆଉ ଏଇ ଘଡ଼ି ବି ଦେଖନ୍ତୁ, ଏଇଟା ବି ଆମର ବନୁଛି ଘଣ୍ଟା। ହୁଁ। କୋଉଟା? ଏଇଟା ଗୋଟେ ଢାଳ ନା? ଆଉ ଏଇଟା ଗୋଟେ ମିରର ଦେଖନ୍ତୁ।
ମମ୍ମି ଡାଲି ଦଉନ ୟୁଟ୍ୟୁବରେ ମାମା କି। ନା ଖାଇଲୁ? କଣ ଖାଇଛୁ?
ये किसकी बात कर? वो अपने कुछ गांव वाले थे, उनसे शमशान का रास्ता पूछा था, मैंने उन्हें पहुंचा दिया। उन्हें नारायण मंदिर की तरफ से जाने के लिए कहना था, वो शॉर्टकट था। दरअसल मैंने उन्हें अपना रास्ता दिखा दिया। अब तक तो पहुंच भी चुका हूँ। अच्छा ठीक है, अब चलो, वहाँ निहारिका को लेकर वहाँ पहुंचाओ। चलो।
बिरयानी का ध्यान रखना।
इसे तुम 2 मिनट को स्टॉप कर सकते हो।
ये पिज्जा है क्या?
स्टॉप करने।
काबुल काबुल।
ପାଞ୍ଚ ପାଞ୍ଚ ପିସ୍ ସାଇଜ୍।
ସାଇଜ ସବୁ ଦିଆହବନି ହେଲା।
ଗୋଲ ବାଲା ଚପିଂ ବୋର୍ଡ ବି ଅଛି।
ଆଉ ମିରର ଯଦି ବିକିବ, ଏଠି ଦେଖ।
ଦେଖି।
ମାଛ ମିରର।
ହଁ, ଭଲ ଲାଗୁଛି। ଏଇଟା ଅଛି ଷ୍ଟକରେ?
ନା, ଷ୍ଟକ୍ କିଛି ନାହିଁ, ଏଟା ତିଆରି କରିବାକୁ ପଡ଼ିବ। ଏଇଠି ଗୋଟେ ମିରର ହେଲା, ଏଇଠି ଗୋଟେ ମିରର। ଏରା ସବୁ ମିରର ଅଲଗା ଅଲଗା ଭେରାଇଟି।
ଫାଟି ତ ଯିବନି?
କାଇଁ ଫାଟିବ?
ବବଲରେ ପ୍ୟାକିଂ ହବ। ତାପରେ?
ବବଲ ନା ଥର୍ମାକୋଲ।
ତାପରେ ଆଉ କଣ ଷ୍ଟକ୍?
ଅଛି ଦେଖି ବବିଲି, ବବିଲି ଫୁଟେଇବୁ, ଚାଲ।
ଏ ଫ୍ଲାୱାର ବେସ୍ ହେଁ?
ହଁ, ଷ୍ଟକ୍ ଅଛି।
ଷ୍ଟକ୍ ଅଛି। ଘରେ ଯୋଉ ଫ୍ଲାୱାର ବେସ୍ ଅଛି, ଏଇଟା ସେଇ ଫ୍ଲାୱାର ବେସ୍?
ହଁ। ଦଉଛି।
ଆଉ ଏଇ ଯୋଉ ପ୍ଲାଣ୍ଟର, ଏଇଟା କଣ ୱାଲ୍ ହ୍ୟାଙ୍ଗିଂ ପ୍ଲାଣ୍ଟର? ହେଁ, ଏଇଟା କେତେ ପିସ୍ ଷ୍ଟକ୍ ଅଛି?
ଯେତିକି ଅଛି 10 10।
ଦିଟାରେ ବୋଧେ ସେଟ୍।
ହଁ।
ବଡ଼ ଗୋଟେ, ଛୋଟ ଗୋଟେ।
ହେଲା।
ତାପରେ ଏ ଥାଳି ଗୁଡ଼ା ଷ୍ଟକ୍ ଅଛି।
10 10 ପିସ୍ ପକେଇଦେବି।
ହଁ, ଏଇ ଥାଳି ଗୁଡ଼ା ଷ୍ଟକ୍ ଅଛି।
ଦେଖି ଥାଳି।
ଏଇ ଥାଳି ଗୁଡ଼ା, ମାନେ ବ୍ଲୁ ଥାଳି ଗୁଡ଼ା ହେଲା।
ଦେଖିଆ।
ଏଇ ବ୍ଲୁ ଥାଳି ଗୁଡ଼ା ମ।
ଓ, ଷ୍ଟିଲର?
ନାଇଁ, ଲୁହା।
ପେଣ୍ଟିଂ, ବିନା ପେଣ୍ଟିଂର ଅଛି। ପେଣ୍ଟିଂ କରିବାକୁ ପଡ଼ିବ। ଏଇଟା ବି ତ ଷ୍ଟକ୍ ଅଛି।
ନାଇଁ, ଏଇଟା ଦେଖନ୍ତୁ।
କେଟିଲ୍ ଏରିଉ, କେଟିଲ୍ ନବା? ପେଟିଲ୍ ନୁହଁ, କେଟିଲ୍ ନବା। ଫ୍ରେଣ୍ଡସ୍, ମୁଁ ଫ୍ୟାକ୍ଟ୍ରିରୁ ଆମର କ'ଣ କ'ଣ ନେଇକି ଆସିଛି ସେଇଟା ଦେଖେଇବି। ଆଉ ଯେଉଁଟାକି ମୁଁ ମେସୋରେ, ଯେମିତି ଆପଣଙ୍କୁ ଆଗରୁ କହୁଥିଲି, ଫ୍ଲିପକାର୍ଟରେ ମୁଁ ସେଲ୍ କରୁଥିଲି, କିନ୍ତୁ ଫ୍ଲିପକାର୍ଟରେ ଏଇଆ ହେଲା କି କିଛି ଜିନିଷ ଯେମିତି ସିପିଂ ଚାର୍ଜ ଅଧିକ ପଡ଼ିଯାଉଛି ମୋତେ। ଆଉ ଯେମିତି ଆମର କାଚର କିଛି ଆଇଟମ୍ ଥାଏ, ତ ସେଗୁଡ଼ା ରିଟର୍ଣ୍ଣ ହୁଏ। ରିଟର୍ଣ୍ଣ ହେଲା ବେଳେ କିଛି ଜିନିଷ ଫାଟି ବି ଯାଏ ଆଉ ତା'ର ରିଟର୍ଣ୍ଣ ଚାର୍ଜ ବି ବହୁତ ଅଧିକ ହୋଇଯାଏ। ସେଥିପାଇଁ ମୁଁ ଫ୍ଲିପକାର୍ଟରେ ଆଉ ତାପରେ ଆମର ଯିଏ ବୁଝାବୁଝି କରୁଥିଲେ, ସେ ବି ଅନ୍ୟ ଗୋଟେ ଜବ୍ରେ ଲାଗିଗଲେ। ତ ମୁଁ ଫ୍ଲିପକାର୍ଟରେ ସେଲ୍ ବନ୍ଦ କରିଦେଇଥିଲି। ଏବେ କ'ଣ ହେଲା ନା, ମୋର ମେସୋରୁ କଲ୍ ଆସିଲା ସଡ଼ନ୍ ସେଲ୍ କରିବା ପାଇଁ। ତ ମୁଁ ଭାବିଲି ମେସୋରେ ସିପିଂ ଚାର୍ଜ, ଜିରୋ ସିପିଂ ଚାର୍ଜରେ ସେମାନେ କହିଲେ ସେଲ୍ କରିବା ପାଇଁ। ତ ମୁଁ ଭାବିଲି ମେସୋରେ ସେଲ୍ କରିକି ଦେଖିବି କେତେ ପ୍ରଫିଟ୍ ରହୁଛି। ତ ଆପଣଙ୍କୁ ଆଜି ଦେଖାଉଛି କି କ'ଣ କ'ଣ ମୁଁ ସେଲ୍ କରିବି। ଆଉ ମୁଁ ଯେବେ ଲିଷ୍ଟିଂ କରିବି ସ୍ପେଶାଲ୍, ସେଥିପାଇଁ ମୋର ଗୋଟେ ଭିଡ଼ିଓ ବନେଇଦେବି। ଆଉ ଯଦି ଆପଣଙ୍କୁ କିଛି ଅର୍ଡ଼ର କରିବାର, ଆଜିକାଲି ତ ଅନଲାଇନ୍ ମାନେ ଫ୍ଲିପକାର୍ଟ, ମେସୋ ସବୁ ଜାଗାରେ, ଗାଁ ଗାଁରେ ସବୁ ଜାଗାରେ ପହଞ୍ଚି ପାରୁଛନ୍ତି। ଯଦି ଆପଣଙ୍କୁ କିଛି ଜିନିଷ ଭଲ ଲାଗିଲା ଡେକୋରେଟିଭ୍ ଆଇଟମ୍ସର, ତ କିଛି ମଗେଇବାକୁ ହେଲେ ମୋତେ କମେଣ୍ଟ ବକ୍ସରେ କହିଦେବେ। ତାପରେ ମୁଁ ଲିଙ୍କ ଆପଣଙ୍କୁ ସେୟାର କରିଦେବି, ତ ଆପଣ ସେଇଠୁ ଅର୍ଡ଼ର କରିପାରିବେ। ତ ମୁଁ ଦେଖାଉଛି ଗୋଟେ ଜିନିଷ ହେଲା, ମୁଁ ଯେବେ ମେସୋରେ ପକେଇବି, ସେଥିପାଇଁ ସ୍ପେଶାଲ୍ ଗୋଟେ ଭିଡ଼ିଓ ବି ବନେଇଦେବି। ଏବେ ଜଷ୍ଟ ଦେଖେଇ ଦେଉଛି କ'ଣ କ'ଣ ଆଣିକି ଆସିଲି ଆଉ କ'ଣ କ'ଣ ମୁଁ ଲିଷ୍ଟିଂ କରିବି। ଏଇଟା ହେଲା ଆମର ବୁଦ୍ଧା ଟି, ସରି, ଗଣେଶ ଟି ଲାଇଟ୍। ଯେମିତିକି ଆମେ ଏଇଠି କ୍ୟାଣ୍ଡେଲ୍ ରଖିକି, ଦେଖନ୍ତୁ, ଏଇଠି କ୍ୟାଣ୍ଡେଲ୍ ଟି ଲାଇଟ୍ ରଖିବା ପାଇଁ ଷ୍ଟାଣ୍ଡ ଅଛି ତାର। ଆଜ୍ ଏ ଶୋ ପିସ୍ ଆମେ ଆକୁ ୟୁଜ୍ କରିପାରିବା। ଏଥିରେ ଚାହିଁଲେ ଆମେ ଯେଉଁ ଲେଭେଣ୍ଡର ଅଏଲ୍ ଆଉ ଆରୋମା ଅଏଲ୍ କିଛି ଆସୁଛି, ସେ ଟି ଲାଇଟ୍ରେ ଆମେ ପକାଇଦେଲେ ସେଥିରେ ସ୍ମେଲ୍ ବି ଆସିବ। ୟା ତ ଯେଉଁ କ୍ୟାଣ୍ଡେଲ୍ ଦେଇଥିବେ, ସେଥିରେ ଆମେ ଯଦି କର୍ପୂର ପକାଇଦେବା, ସେଥିରେ ବି ଘରେ ବହୁତ ସ୍ମେଲ୍ ବି ଆସିବ। ଶୋ ପିସ୍ ଭଳିଆ ବି ଆମେ ୟୁଜ୍ କରିପାରିବା। ଆଉ ଠାକୁରଙ୍କ ଜାଗାରେ ଯଦି ଆମେ ରଖିବା, ଏଇ ଗଣେଶଙ୍କର ଏଇଠି ଆମେ ଟି ଲାଇଟ୍ ଜଳେଇଲେ ଗଣେଶଙ୍କ ପ୍ରତିଛବିଟା କାନ୍ଥରେ ପଡ଼ିଥାଏ। ତ ଏଇଟା ଗୋଟେ ଟି ଲାଇଟ୍। ମୁଁ ଆପଣଙ୍କୁ ସେୟାର କରିଦେବି କେତେ ରେଟ୍ରେ କ'ଣ ବିକିବି, ସେଇଟା ମୁଁ ସେୟାର କରିଦେବି। ଆଉ ସେଇଟା ଥିଲା ଗଣେଶଙ୍କର ଟି ଲାଇଟ୍। ଏଇଟା ସେଇଭଳି ଭାବରେ ଦେଖନ୍ତୁ, ଦେଖା, ବୁଦ୍ଧା ଟି ଲାଇଟ୍ ପୁରା ସେମ୍। ଠିକ୍ ସେ ଧରିକି ଦେଖା ତ, ଧରେ। ଏଇଟା ଗୋଟେ ଦେଖାଯାଉନି, ବୁଦ୍ଧା ଟି ଲାଇଟ୍ ଏଇଟା। ଆଉ ଏଇଟା ଗୋଟେ ଦେଖନ୍ତୁ, ବହୁତ ଛୋଟ। ଏଇଟା ମୁଁ ବିକିବା ପାଇଁ ଆଣିନି, ଏଇଟା ଘର ପାଇଁ ଡେକୋରେସନ୍ ପାଇଁ ଆଣିଛି। ବହୁତ ଛୋଟ ୱାଟର can ଗୋଟେ, ଜଗ୍ ବା ୱାଟର can ଯାହା ବି କହିପାରିବେ। ଏଇଟା ଆକ୍ଚୁଆଲି ବ୍ରାସ୍ର। ତାପରେ ଏଇଟା ଆଣିଛି ମୁଁ ଗିନା। ଏଇ ଟାଇପ୍ର ଗିନା ସେଟ୍ ବି ଆମର ତିଆରି ହେଉଛି, ଛଅଟା ପିସ୍ରେ ସେଟ୍ ହେଉଛି, କିନ୍ତୁ ମୁଁ ଆକୁ ସିଙ୍ଗଲ ସିଙ୍ଗଲ ବିକିବି, ଅଲଗା ଅଲଗା କଲର୍ର ସିଙ୍ଗଲ ସିଙ୍ଗଲ ବିକିବି। ତ ଏଇଟା ମୁଁ ମେସୋରେ ବି ଏଇଟା ଆଡ଼୍ କରିବି। ତାପରେ ଆଉ ଗୋଟେ ଟି ଲାଇଟ୍ ହେଲା ଏଇଟା ଗୋଟେ, ଦେଖନ୍ତୁ, ଏଇଟା ଗୋଟେ ଟି ଲାଇଟ୍।
ଆ ସାଙ୍ଗରେ ଗୋଟେ ଗୋଟେ ମୁଁ କ୍ୟାଣ୍ଡେଲ୍ ବି ରଖିବି, ଯେଉଁ ସାଇଜ୍ର ଅଛି। ବେବି, ଚୁପ୍ ଯାଅ, ଦଉଛି। ତ ଆ ସାଙ୍ଗରେ ମୁଁ ଗୋଟେ ଗୋଟେ କ୍ୟାଣ୍ଡେଲ୍ ବି ରଖିବି। ଏଥିରେ ଅଜାଡ଼େନି। କ୍ୟାଣ୍ଡେଲ୍ ବି ରଖିବି ବିକିବା ପାଇଁ। ତାପରେ ଏଇଟା ହେଲା ଗୋଟେ, ଦେଖନ୍ତୁ କେତେ ସୁନ୍ଦର କେଟିଲଟେ। ଏଇଟା ବି ମୁଁ ଡେକୋରେସନ୍ ପାଇଁ ଆଣିଛି, କିଚେନରେ ରଖିବା ପାଇଁ, ଡେକୋରେସନ୍ ପାଇଁ। ତାପରେ ଆଉ କିଛି ଟି ଲାଇଟ୍ ହେଲା, ଏଇଟା ପରି ଟି ଲାଇଟ୍ ଦେଖନ୍ତୁ। ଏଇଟା ବି ଯେମିତି ଆମେ ଦୁଇଟା, ଗୋଟେ ଛୋଟ ଗୋଟେ ବଡ଼, ଦୁଇଟା ପରି ଟି ଲାଇଟ୍। ଏଇଟା ବି ଆମେ ଡେକୋରେସନ୍ ପାଇଁ ନେ ନେ ୟୁଜ୍ କରିପାରିବା। ଏଇଥିରେ ବି କ୍ୟାଣ୍ଡେଲ୍ ରଖାଯିବ। ଯେମିତି ଆମେ ଘରେ ଗୁଡ୍ ନାଇଟ୍ ୟୁଜ୍ କରୁଛେ, ସେଇଭଳି ଭାବରେ ଏଠି ଆମେ ଚାହୁଁ ତେଲ ଢାଳିକି କି କ୍ୟାଣ୍ଡେଲରେ କର୍ପୂର, ଲବଙ୍ଗ ଏଗୁଡ଼ା ପକେଇକି ଆମେ ଜଳେଇଲେ ବି ଘରକୁ ଯେଉଁ ମଶା ଆସେ, ମଶା ବି ଆସିବେନି। ତ ଏଇଟା ବି ବହୁତ କାମର ଜିନିଷ। ତାପରେ ହେଲା ଏଇ ଟାଇପ୍ର ପ୍ଲେଟ୍ ବି ଅଛି, ଅଲଗା ଅଲଗା କଲର୍ର ପ୍ଲେଟ୍, ଗ୍ରୀନ୍, ପିଙ୍କ, ବଡ଼ ବି ଅଛି, ବଡ଼ ସାଇଜ୍ ପ୍ଲେଟ୍ ଅଛି, ଛୋଟ ସାଇଜ୍ ପ୍ଲେଟ୍ ଅଛି। ଏଇଟା ବି ଗୋଟେ ବଡ଼ ଗୋଟେ ଛୋଟ, ଦୁଇଟା ସେଟ୍ରେ ଏଇଟା ବି ସେଲ୍। ତାପରେ ଦେଖନ୍ତୁ, ଏଇଟା ଆଣିଛି ଦୁଇଟା ଗ୍ଲାସ୍ ସେଟ୍। ଏଟାରେ ପେଣ୍ଟିଂ ହେଇନି, କିନ୍ତୁ ପେଣ୍ଟିଂ କରିକି ଆକୁ ବିକିବି। ଯେମିତିକି ବଡ଼ ଗ୍ଲାସ୍ ଗୋଟେ ଆଉ ଛୋଟ ଗ୍ଲାସ୍ ଦୁଇଟାରେ ସେଟ୍। ଏଇଟାକୁ ବି ମୁଁ ମେସୋରେ ସେଲ୍ କରିବି। ଆଉ ଚାମଚ ଷ୍ଟାଣ୍ଡ ବି ଅଛି, ଆଉ ଫ୍ରୁଟ୍ ବାଉଲ୍ ବି କେତେ ଗୁଡ଼େ ଅଛି, ଯେଉଁଟାକି ମୁଁ ଆଣିନି, ସେଇଟା ପରେ ସେଲ୍ କରିବି। ତ ସେଥିପାଇଁ ମୁଁ ଅଲଗା ଗୋଟେ ଭିଡ଼ିଓ ବନେଇକି କ'ଣ କ'ଣ ସେଲ୍ କରୁଛି, ଯେବେ ମୁଁ ଲିଷ୍ଟିଂ କରିବି, ଭିଡ଼ିଓ ବନେଇକି ଆପଣଙ୍କୁ ସେୟାର କରିଦେବି। ଏଇଟା ଗୋଟେ ମୁଁ ଘର ପାଇଁ ନେଇକି ଆସିଛି, ବହୁତ ସୁନ୍ଦର ବ୍ରେଡ଼୍ ବକ୍ସ। ଦେଖନ୍ତୁ, ଏଇଟା କାଚର। ଯେମିତି ଆମେ ଚାହିଁଲେ ଏଥିରେ ଭଜା ଫଜା ଘରେ କରୁଛେ, ଏଥିରେ ବି ଆମେ ରଖିପାରିବା। କିନ୍ତୁ ଆକ୍ଚୁଆଲି ଏଇଟା ୟୁଜ୍ ହେଉଛି ବ୍ରେଡ଼୍ ବକ୍ସ, ସାଣ୍ଡୱିଚ୍ ବ୍ରେଡ଼୍ ସେଇ ଟାଇପ୍ର ସର୍ଭ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଡାଇନିଂରେ ରଖିଲେ ବହୁତ ସୁନ୍ଦର ଲାଗିବ ଏମିତି ଏଇ ଟାଇପ୍ର ପିସ୍, ଆଉ ବହୁତ ଭାରି ବି ଅଛି। ତ ଏଇଟା ଯେମିତିକି ମୁଁ ପ୍ୟାକିଂ କରିକି ହିଁ ବିକିବି। ଟିକେ ପ୍ୟାକିଂ କରିବା ପାଇଁ ଏଇଟା ପ୍ରୋବ୍ଲେମ୍ ହେବ, ଯେହେତୁ ବହୁତ ଭାରି ଅଛି, ଆଉ ସିପିଂ ପାଇଁ ବି। ତ ସେଇଥିପାଇଁ ମୁଁ ହାଲକା ହାଲକା ଆଉ ଛୋଟ ଛୋଟ ଫାଷ୍ଟ ତ ଆଡ଼୍ କରିବି, ଛୋଟ ଛୋଟ ପିସ୍ ହିଁ, ଯେଉଁଟାକି ବହୁତ ଜଲ୍ଦି ଯାଇପାରିବ ଆଉ ପ୍ୟାକିଂ ଚାର୍ଜ ବି ବହୁତ କମ୍ ଲାଗିବ। ତ ମୁଁ ନିଜେ ନିଜେ ପ୍ୟାକିଂ କରିକି ମେସୋରେ ସେଲ୍ କରିବି। ତ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଗୋଟେ ମୋ ଭିଡ଼ିଓକୁ, ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। Thank you, bye bye.